ନିହାତି ଭାବରେ ଏଇଟା ଗୋଟେ ବେନିଫିଟ୍ ହବ କି ଯୋଉ ସୁବିଧା ଆମେ ଇନଷ୍ଟାଣ୍ଟ ମୁମେଣ୍ଟରେ ପାଇପାରୁନଥିଲେ 4G ସୁବିଧା ଦ୍ୱାରା, ଏବେ 5G ଦ୍ୱାରା ତିନି ଗୁଣା ଡବଲ ନେଟ୍ ହେଇଯିବ। ଆଉ ଆମେ ଫିଙ୍ଗର ଟିପ୍ସରେ ଇନଷ୍ଟାଣ୍ଟ ମୁମେଣ୍ଟରେ ସବୁ କିଛି ଜିନିଷ ସୁବିଧା ପାଇପାରିବା। ଯୋଉ ବି ସାଇଟ୍ କିମ୍ବା ବ୍ରାଉଜର ଗୋଟେ ମୁମେଣ୍ଟରେ ଖୋଲୁ ନଥିଲା, ସାଇଟ୍ କ୍ରାସ୍ ହେଇଯାଏ, ଏସବୁ ପ୍ରୋବ୍ଲେମ ଆଉ କିଛି ଦେଖାଯିବ ନାହିଁ। ଆଉ ବାକି ରହିଲା ଆର ଯେତିକି ମେରିଟ୍ ଅଛି, ଯେତିକି ଆମକୁ ଭଲ ଆମ ପାଇଁ, ଆମେ ସବୁ ସୋସିଆଲ ମିଡିଆ ହଉ, ଯାହା ବି ଯୋଉ କ୍ଷେତ୍ରରେ ଆମେ ସବୁ ୟୁଜ୍ କରିପାରିବା। ତା ଡିମେରିଟ୍ ହଉଛି ଆର ଯୋଉ ରେଡିଏସନ ଆସିବ, ଆଉ ମୋବାଇଲର ନେଟ୍ର ଗୋଟେ ରାଡିଏସନ ଥାଏ, ଏଇ ଯୋଉ ରାଡିଏସନଟା ଏଇଟା ଆମର ହ୍ୟୁମାନ ମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥକୁ ରିଟାର୍ଡ କରିବ, ମାନେ ମାନସିକ ସ୍ଥିତିକୁ ଖରାପ କରିବ ଏବଂ ଏଇଟା ଏନଭାରମେଣ୍ଟ ଉପରେ ଇଫେକ୍ଟ ପକେଇବ, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ହାନିକାରକ। ଆଉ ଯାହାଫଳରେ ଏଇଟା ଗୋଟେ ଏନଭାରମେଣ୍ଟାଲ ଡିଗ୍ରେଡେସନକୁ ଲିଡ୍ କରିବ। ଆଉ ଏଇଟା ଯୋଉ 5G ସୁବିଧାଟା ସରକାର ଲଞ୍ଚ କଲେ, ଏଇଟା କେବଳ ଅର୍ବାନ ଏରିଆ ପାଇଁ ହିଁ ବେନିଫିଟେଡ୍। ଯେମିତିକି ଆପଣ ଦମନ ଫିଲ୍ମ ଦେଖିବେ, ଏଇଟା ଗୋଟେ ବେଷ୍ଟ ଏକ୍ସାମ୍ପଲ। ମାଲକାନଗିରି ଅଞ୍ଚଳରେ ଏପର୍ଯ୍ୟନ୍ତ 2G ସେବା ମଧ୍ୟ ପହଞ୍ଚି ନାହିଁ, ତ ଆମ ଅର୍ବାନ ଏରିଆରେ 5G ସୁବିଧା ଆସିଲାଣି। ତ ଯଦି ସୁବିଧାଟା ସମସ୍ତଙ୍କ ପାଇଁ ଉପଲବ୍ଧ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ କିଛି ସ୍ପେସିଫିକ ପର୍ଟିକୁଲାର ରିଜନ ଆଉ ପିପୁଲଙ୍କ ପାଇଁ ଏ ସୁବିଧା ଲଞ୍ଚ ହଉଛି, ସମସ୍ତଙ୍କ ପାଇଁ ହେଇନାହିଁ। ତ ମୁଁ ଚାହେଁ କି ଯଦି ସରକାର ଏଇ ସୁବିଧା ଲଞ୍ଚ କରୁଛନ୍ତି, ତ ସମସ୍ତଙ୍କ ସୁବିଧା ଦେଖି କରନ୍ତୁ ଏବଂ ସମସ୍ତଙ୍କ ପାଖରେ ଏଇ ସୁବିଧାଟା ପହଞ୍ଚୁ।